ଅତିଥି ଦେବୋ ଭବ। ସବୁବେଳେ ଆମେ ଅତିଥିଙ୍କୁ ସମ୍ମାନ ଦେଉ। ଯେତେବେଳେ ଗୋଟେ ବାହାର ରାଜ୍ୟର ଝିଅ ଆସିକି ଏଇଠି ପାଠ ପଢ଼ୁଥିଲା, ବାହାର ଦେଶର ଝିଅ ଆସିକି ଏଠି ପାଠ ପଢ଼ୁଥିଲା, ଯେ ସେ ସୁଇସାଇଡ଼ କଲା, ସେଇଟା ଆମର କ'ଣ ଆମ ପାଇଁ ନିନ୍ଦିତା ହେଲାନି?
ବାହାର ଦେଶ, ହଁ।
ଏଇଟା ଆମ ଓଡ଼ିଶା ପାଇଁ ନିନ୍ଦା ହେଲାନି? ଆମ ଭାରତ ପାଇଁ ନିନ୍ଦା ହେଲାନି? ଏଇଟା ବିଶ୍ୱ ଦରବାରରେ ଆମେ ନିନ୍ଦିତ ହେଲେନି? ଆପଣ କେଉଁ ବିବେକରେ କହୁଛନ୍ତି ଯେ ଆମେ ନିନ୍ଦିତ ହେଇନୁ ବୋଲି?
ଆଉ କ'ଣ ଏଇଟା ମାନେ ଆସିବ, ଇନଭେଷ୍ଟିଗେସନ୍ ହେବ ନା ଆମେ କହିଦେଲେ ହେଇଯିବ? ଆଉ କ'ଣ ଆମେ ନିନ୍ଦା କରିବୁ ଖାଲି ବୁଲିକି?
ଇନଭେଷ୍ଟିଗେସନ ଆଗରୁ ବା ବହୁତ କିଛି ଛୁପେଇକି ରଖିଛନ୍ତି। ପୂର୍ବ ସରକାରରେ ବହୁତ କିଛି ଛୁପେଇକି ରଖିଛନ୍ତି, ଯାହାର ଖୋଲାସା ଏବେ ହେଉଛି।
ଆପଣ ସବୁ ନିନ୍ଦା କରୁଛନ୍ତି ତ? ନାଇଁ ନାଇଁ,
ବାରମ୍ବାର ସେଇଠି ପିଲାମାନଙ୍କୁ ଅତ୍ୟାଚାର କରାଯାଇଛି।
ଦ୍ୱିତୀୟ କଥା ଦେଖିବେ, ଇଏ ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ସମର୍ଥନ କରୁଛନ୍ତି, ଶୁଣନ୍ତୁ
ଆପଣ କହିଲେ ସବୁ ଠିକ୍। ମୋ ନମ୍ବର ଆମେ କରିଛୁ
ଟିକେ ରହିଯାଆନ୍ତୁ,
ଶୁଣନ୍ତୁ
ନବୀନ
ହଁ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ଅଚ୍ୟୁତ
ମୋ ନ
ପ୍ରକାଶ ବାବୁ।
ସାମନ୍ତଙ୍କର ଏ ଯେଉଁ ସମର୍ଥକ ଅଛନ୍ତି, ଇଏ ଜଣେ କେବଳ ନୁହଁ। ଅଚ୍ୟୁତ ସାମନ୍ତଙ୍କର ଏଇଭଳି ଅନେକ ମାନେ ଭକ୍ତ ଅଛନ୍ତି ଏବଂ ସିଏ ତାଙ୍କୁ କିଛି ନା କିଛି ଅର୍ଥ ଦିଅନ୍ତି ଏବଂ କିଛି ନା କିଛି ଫାଇନାନ୍ସ କରନ୍ତି।
ଏ ଆପଣ ପାଇନାହାନ୍ତି ବୋଧେ ଆଉ।
ଏଇଭଳି ଯେତେବେଳେ ଦେଶ ନିନ୍ଦା ହେଉଛି, ରାଜ୍ୟ ନିନ୍ଦା ହେଉଛି, 4 ଦିନ ହେଲା ତୁମ୍ବି ତୋଫାନ ହେଉଛି, ଜଷ୍ଟ ମାନେ ତାକୁ ନ୍ୟାୟ ଦେବା ପାଇଁ ଦାବି ହେଉନି, ଏଠି ଅଚ୍ୟୁତ ସାମନ୍ତଙ୍କ ପାଇଁ ଓକିଲାତି କରୁଛନ୍ତି।
ହଁ, ନିନ୍ଦା।